ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା ଆଉ 4 ଦିନ ବଢ଼ିଲା ଅଭିଯୁକ୍ତ ଅଫତାବର ହାଜତ ମିଆଦ। ସ୍ୱତନ୍ତ୍ର କୋର୍ଟରେ ଆଜି ଅଫତାବକୁ ହାଜର କରାଯାଇଥିଲା। ଶୁଣାଣି ବେଳେ ଅଫତାବ ତାର ଦୋଷ ସ୍ୱୀକାର କରିଛି, କହିଛି ଯାହା କରିଛି ସେ ରାଗରେ କରିଛି। ସେପଟେ ଆଜି ତାର ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରିଛି ଦିଲ୍ଲୀ ପୋଲିସ, କାରଣ ବାରମ୍ବାର ମିଛ କହି ପୋଲିସକୁ ଭୁଆଁ ବୁଲାଇ ଚାଲିଛି ଅଫତାବ। ଏଯାଏଁ ହତ୍ୟାରେ ବ୍ୟବହୃତ ହୋଇଥିବା ହତିଆର, ଶ୍ରଦ୍ଧାଙ୍କର କଟା ମୁଣ୍ଡ, ହତ୍ୟା ବେଳେ ପିନ୍ଧିଥିବା ଲୁଗାପଟା ଉଦ୍ଧାର କରିପାରିନାହିଁ ପୋଲିସ। ସତ ଓଗାଳିବା ପାଇଁ ପୋଲିସ ତାର ପଲିଗ୍ରାଫ ଟେଷ୍ଟ କରିବ। ଦିଲ୍ଲୀ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ସେଥିପାଇଁ ସମସ୍ତ ପାରାମିଟର ଅନୁପାଳନ ମଧ୍ୟ କରାଯିବ। ପରୀକ୍ଷା ସମୟରେ ଅଫତାବର ରକ୍ତଚାପ, ନିଶ୍ୱାସ ପ୍ରଶ୍ୱାସ ସହିତ ଶରୀରରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ମପାଯିବ। ଗତକାଲି ନାର୍କୋ ଟେଷ୍ଟ କରାଯିବା ପାଇଁ ଯୋଜନା କରାଯାଇଥିଲା, ମାତ୍ର କୋର୍ଟଙ୍କର ଅନୁମତି ନ ମିଳିବାରୁ ନାର୍କୋ ଟେଷ୍ଟ ହୋଇପାରିନଥିଲା। ତାପରେ ହିଁ ନାର୍କୋ ଟେଷ୍ଟ ହେବ। ନାର୍କୋ ଟେଷ୍ଟ ରିପୋର୍ଟକୁ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ତେବେ ଜେରା ବେଳେ ସଂଗୃହୀତ ସୂଚନା ଆଧାରରେ ଯଦି କୌଣସି ଠୋସ୍ ତଥ୍ୟ ପ୍ରମାଣ ମିଳେ, ତାକୁ ଗ୍ରହଣ କରାଯିବ। ଆଫତାବ କ'ଣ ଖୁଲାସା କରିବ, ତା ଉପରେ ରହିଛି ସମସ୍ତ ତଦନ୍ତ ଟିମ୍ର ନଜର। ଅଫତାବ ଡ୍ରଗ୍ସ ଆଡିକ୍ଟ ଥିଲା ବା ଡ୍ରଗ୍ସ ସେବନ କରୁଥିଲା। 2ରୁ 3 ବର୍ଷ ହେଲା ସେ ନିଶା ସେବନ କରିଆସୁଥିଲା ବୋଲି ମୁମ୍ବାଇର ଜଣେ ଟିଭି ଆଙ୍କର ଇମ୍ରାନ ନାଜିର ମଧ୍ୟ କହିଛନ୍ତି। ଏନେଇ ଶ୍ରଦ୍ଧା ତାଙ୍କୁ ଜଣାଇଥିଲେ। ତେବେ ପ୍ରେମିକ ଅଫତାବର ନିଶା ଛଡ଼ାଇବା ପାଇଁ ଚାହୁଁଥିଲେ ଶ୍ରଦ୍ଧା। ତାଙ୍କୁ ନିଶା ବେପାର ନିବାରଣ କେନ୍ଦ୍ରକୁ ମଧ୍ୟ ପଠାଇବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କର ସହାୟତା ମାଗିଥିଲେ ବୋଲି ଇମ୍ରାନ କହିଛନ୍ତି।
ये जो न्यूज़ चल रही है श्रद्धा वालकर के बारे में, सुनकर बहुत बुरा लगा। तो जैसे मैंने श्रद्धा वालकर के फोटोज देखे तो मुझे कुछ याद आया कि इससे मेरी मुलाकात हो चुकी है 2021 में जैन और फेब के बीच में। हम एक बीच में एक क्लीनिंग के पर्पज से गए हुए थे। हम जाते रहते हैं एक्चुअली थोड़ी मोटे क्लीनिंग के लिए, सफाई करने के लिए जगह जगह पे जाते रहते हैं। तो वहाँ मेरी श्रद्धा से मुलाकात हुई थी। ये कुछ लोगों से बात कर रही, पहले ये अकेली थी, then फिर कुछ लोगों से बात कर रही थी। तो मैंने नोटिस किया कि बहुत डिप्रेस सी है, इससे कुछ प्रॉब्लम चल रही है I think कुछ। मैं जैसे उससे बात करने के लिए पहुंचा, पहले तो उन्होंने कुछ ज़्यादा मुझसे बात नहीं की। फिर मैंने उन्हें अपना इंट्रोडक्शन दिया कि मैं एक्टिंग लाइन से हूँ और then उन्होंने बताया कि मैं मीडिया लाइन में जाना चाहती हूँ। सब हमारी बातें बातें हुई। Then उनको मैंने ये बोला कि आप परेशान से मुझे लग रहे हैं, ऑल ओके, आपको पैसों की ज़रूरत तो नहीं है या किसी और चीज़ की ज़रूरत तो नहीं है? Then उसने बोला नहीं, ऐसा कुछ नहीं है। Then बात होते होते उन्होंने फिर खुलासा किया कि एक्चुअली वो अपने बॉयफ्रेंड से बहुत परेशान है और उनका जो बॉयफ्रेंड है वो ड्रग्स लेता है और वो उस अपने बॉयफ्रेंड को इस ड्रग्स के मैटर से बाहर निकालना चाहती है। और वो सच में मुझे लगता था कि उससे प्यार करती थी और इसलिए वो इतना कुछ उसके लिए करना चाहती।
ଶ୍ରଦ୍ଧା ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ହୋଇଥିବା ଆବେଦନ ଖାରଜ। ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ତେବେ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରି ଜଣେ ଆଇନଜୀବୀ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଦିଲ୍ଲୀ ହାଇକୋର୍ଟ ଏହାର ଶୁଣାଣି କରିଥିଲେ ଏବଂ କହିଥିଲେ, ଆପଣ କେଉଁ ଆଧାରରେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି? ଯେତେବେଳେ ଶ୍ରଦ୍ଧାଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି କରାଯାଉ ନାହିଁ, ଆପଣ କେଉଁ ଆଧାରରେ କହୁଛନ୍ତି ଯେ ଦିଲ୍ଲୀ ପୋଲିସର ତଦନ୍ତ ଠିକ୍ ଭାବରେ ଚାଲୁନାହିଁ? ଏନେଇ ଆପଣଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ଅଛି, ତାହା ଉପସ୍ଥାପନ କରନ୍ତୁ। ବିନା କୌଣସି ତଥ୍ୟ ପ୍ରମାଣରେ ଦିଲ୍ଲୀ ପୋଲିସ ଉପରେ ଆରୋପ ଲଗାଇବା ଠିକ୍ ନୁହେଁ। ଛାବରା ହତ୍ୟାକାଣ୍ଡର ଉଦାହରଣ ଦେଇ ହାଇକୋର୍ଟ କହିଥିଲେ, ଏହି ମାମଲାରେ କ'ଣ ହେଲା ସମସ୍ତେ ଜାଣିଛନ୍ତି। ଆବେଦନକାରୀଙ୍କୁ ଭର୍ତ୍ସନା କରିବା ସହିତ ଜରିମାନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସିବିଆଇ ତଦନ୍ତ ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ଯଦି ଆମେ ଦେଖିବା ଯେ ସିବିଆଇ ତଦନ୍ତ ପାଇଁ ଆବେଦନ କରାଯାଇଥିଲା, ମାତ୍ର ଦିଲ୍ଲୀ ହାଇକୋର୍ଟ ଏଠି ପାଲଟା ପ୍ରଶ୍ନ ପଚାରିଥିଲେ, କେଉଁ ଆଧାରରେ ଯେଉଁ ଆବେଦନଟି କରାଯାଇଛି ଯେ ସିବିଆଇ ତଦନ୍ତ କରାଯାଉ, କେଉଁ ଆଧାରରେ କରାଯାଇଛି? ସେ ନେଇକି ଆବେଦନକାରୀ ପକ୍ଷଙ୍କ ନିକଟରେ କୌଣସି ସଠିକ୍ ତଥ୍ୟ ସେମାନେ ଉପସ୍ଥାପନ କରିପାରିନଥିଲେ ଯେ ସିବିଆଇ ତଦନ୍ତ ପାଇଁ କାହିଁକି ସେମାନେ ଦାବି କରୁଛନ୍ତି। ଏହାପରେ ଏହାକୁ ଖାରଜ କରିଦେଇଛନ୍ତି କୋର୍ଟ। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ଆଗକୁ ନାର୍କୋ ଟେଷ୍ଟ ମଧ୍ୟ କରାଯିବ ଆଫତାବର। ଆଫତାବ କ'ଣ ସତ ଓଗାଳୁଛି, ତାହା ଉପରେ ମଧ୍ୟ ତଦନ୍ତକାରୀ ଟିମ୍ର ନଜର ରହିଛି।
ଆବେଦନକାରୀଙ୍କୁ ଭର୍ତ୍ସନା କରାଯିବା ସହିତ ସିବିଆଇ ତଦନ୍ତର ହେବା ଆବଶ୍ୟକତା ନାହିଁ। ଦିଲ୍ଲୀ ପୋଲିସ ସଠିକ୍ ଦିଗରେ ତଦନ୍ତ କରୁଛି। ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବା ପରେ ପ୍ରକୃତରେ ଅଫତାବ ସତ କହୁଛି ନା ମିଛ କହୁଛି ତାହା ମଧ୍ୟ ସାମ୍ନାକୁ ଆସିବ। ବହୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ସେ ନେଇକି ଦିଲ୍ଲୀ ପୋଲିସ ମଧ୍ୟ ଲଗାତାର ଭାବରେ ନାର୍କୋ ଟେଷ୍ଟ କରିବା ପାଇଁ ସମସ୍ତ ପ୍ରକ୍ରିୟା ଜାରି ରଖିଛି। ଆଜି ଆଫତାବର ନାର୍କୋ ଟେଷ୍ଟ କରାଯିବା ନେଇ ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଆଫତାବ ବିରୋଧରେ ଲଗାତାର ଭାବରେ ବିଭିନ୍ନ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଏଠି ସିବିଆଇ ତଦନ୍ତ ପାଇଁ ମଧ୍ୟ ଏଠି ଆବେଦନକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା, ମାତ୍ର ଏହାକୁ କୋର୍ଟ ଖାରଜ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ସଠିକ୍ ତଦନ୍ତ କରୁଛି ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି।